Friends, welcome back to our channel Trupti Dipti Amazing World. Let's prove a plus b ର whole square is equal to a square plus 2ab plus b square. Let's get started. ପ୍ରଥମେ ଆମେ LHS RHS ନେଇକି କରିବା। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଏଟା left hand side a plus b ର ହୋଲ୍ ସ୍କୋୟାର, ଏଟା ହେଉଛି right hand side a square plus 2ab plus b square। ଚାଲ ଆମେ LHS ରୁ RHS କୁ କେମିତି ପ୍ରୁଭ୍ କରିବା ଦେଖିବା। A plus b ର ହୋଲ୍ ସ୍କୋୟାର ମାନେ ଦୁଇଥର ସେଟାକୁ ଗୁଣା ହେଇଛି, a plus b, a plus b। ଆମେ ଚାଲ ମଲ୍ଟିପ୍ଲାଏ କରିବା, a into a plus b, a plus b। ଏଠି ଚିହ୍ନ କ'ଣ ଅଛି ନା ପ୍ଲସ୍, ଏଠି ପ୍ଲସ୍ ଦେଲେ b into a plus b, b into a plus b। ଏଠି a into a କେତେ ହେବ ନା a ର square plus a into b, a b, plus ଚିହ୍ନ ଦିଆହେଲା, b into a, b a, plus plus plus, b into b, b square। ତ a square plus a into b ଯାହା b into a ସେଇଆ। ତ ଏ ବି, ଏଇଟା ବି ଏ ବି, ତ ଦୁଇଟା ଏ ବି ରହିଲା, ତ ଏଠି ରହିବ 2ab, 2ab plus b square। ତ ଆମେ ଏଠି ପ୍ରୁଭ୍ ପାଇଗଲେ RHS। ତ LHS equal to RHS, ତ ପ୍ରୁଭ୍ ହେଇଗଲା ଆମର LHS equal to RHS। For example ଆମେ ନେବା 6 ପ୍ଲସ୍ 4ର ହୋଲ୍ ସ୍କୋୟାର। ଗୋଟେ ଉପାୟରେ ଆମେ କରିବା a square plus b square plus 2ab ରେ, ଆଉ ଗୋଟେ ଆମେ ଯେମିତି କରୁଥିଲେ ଇଣ୍ଟୁ କରିକି a plus b into a plus b, ଏଇ ଉପାୟରେ କରିବା। ତ ଫାର୍ଷ୍ଟ ଉପାୟରେ ଚାଲ କରିବା, 6ର whole square plus 4ର square plus 2 into a ହେଲା 6, ବି ହେଲା 4। ତ ଏଠି କ'ଣ ହେବ? 6ର ସ୍କୋୟାର ହେବ 36, 4ର ସ୍କୋୟାର ହେଉଛି 16, ପ୍ଲସ୍ 2 ଇଣ୍ଟୁ 6 ହେଉଛି 12, 12 4 ଯା 48। ତାକୁ କାଉଣ୍ଟ କରିଦେଲେ ଆନ୍ସର୍ ହେଇଯିବ ଆମର 100। ସେକେଣ୍ଡଟା ଚାଲ ଆମେ କରିବା, 6 plus 4 into 6 plus 4। ତ 6କୁ ଆମେ କ'ଣ କରିବା ନା 6 ପ୍ଲସ୍ 4 ଇଣ୍ଟୁ କରିବା, ପ୍ଲସ୍ ଦେବା, 4 ଦେଇକି 6 plus 4, 6 6 ଯା 36, 6 4 ଯା 24, 4 6 ଯା 24, 4 4 ଯା 16। ତାକୁ କାଲକୁଲେଟ୍ କରିଦେଲେ ଆମର ଆନ୍ସର୍ ହେଇଯିବ 100। ତ ଆମେ ପ୍ରୁଫ୍ ପାଇଗଲେ। ଫର୍ମୁଲାଟା ପକାଇଲେ ଯେଉଁ ଆନ୍ସର୍ ବାହାରିବ ତାକୁ ଆମେ ଇଣ୍ଟୁ କରିକି କଲେ ବି ସେଇ ଆନ୍ସର୍ଟା ବାହାରିବ। ଆମେ ଏଠି ପ୍ରୁଫ୍ କରିପାରିବା। ତ ଆମକୁ ଯେତେବେଳେ ଆମେ ଯେଉଁ କୋଶ୍ଚିନ୍ଟା ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପଡ଼ିଥିବ, ତ ସେଠି ଆମେ ଫର୍ମୁଲା ପକାଇବା a square plus b square plus 2ab। ତାର ଆଉ ଗୋଟେ ବି ଫର୍ମୁଲା ଅଛି, ଯଦି ଜାଣିବାକୁ ଚାହୁଁଛ କମେଣ୍ଟ କର। Let's prove a minus b ର whole square is equal to a square minus 2ab plus b square. A minus b ର whole square, square means multiply this number two times, ମାନେ a minus b ର whole square ହେଉଛି a minus b into a minus b। ଚାଲ ପ୍ରୁଭ୍ କରିବା, a into a minus b, ଏଠି ରହିଲା ମାଇନସ୍ର ଚିହ୍ନ, b into a minus b। ତ a into a, a square, ଏଠି ମାଇନସ୍ର ଚିହ୍ନ ରହିବ, a into b, a b, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ର ଚିହ୍ନ ରହିଲା, b into a, b a, minus minus plus, b into b, b square, a square minus a b minus b a। A into b ଯାହା b into a ସେଇଆ। ତ ଏଠି ମାଇନସ୍ ମାଇନସ୍ ଅଛି, ତ ଦୁଇଟା ଯାକ ମାଇନସ୍ 2ab। ଯଦି ଦୁଇଟି ସଂଖ୍ୟାର ଆମର ମାଇନସ୍ ଥିବ ତ ବଡ଼ର ଚିହ୍ନ ରୁହେ, ଦୁଇଟି ଯାକ ମିଶାଯାଏ। ତ ଏଠି ଆମର ଦୁଇଟା ଯାକ ସମାନ ଯେହେତୁ ଅଛି, ମାଇନସ୍ ରହିଲା, ଏ ଦୁଇଟାକୁ ମିଶା ହେଲେ 2ab plus b square। ତ LHS is equal to RHS, proved. A minus b ର ହୋଲ୍ ସ୍କୋୟାର ଚାଲ କରିବା। ଆମେ ସେଇ 6 ଆଉ 4କୁ ନେବା, 6 minus 4 whole square। ତ ସେଇ ଉପାୟରେ ଆମେ ଦୁଇଟା ଫର୍ମୁଲାରେ କରିବା, a square minus 2ab plus b square। ଆଉ ଗୋଟେ ଉପାୟରେ କରିବା a minus b into a minus b। ତ ଚାଲ କରିବା। ଫାର୍ଷ୍ଟରେ 6ର ସ୍କୋୟାର ମାଇନସ୍ 2 ଇଣ୍ଟୁରେ ଆମେ ଦେବା 6 into 4 plus b square ହେବ 4ର ସ୍କୋୟାର। 6 6 ଯା 36, ମାଇନସ୍ ଏଟାର ଇଣ୍ଟୁ କଲେ ଆମର କେତେ ହେବ ନା 48, 48 plus 4 4 ଯା 16। ତ ଆମେ ଫାର୍ଷ୍ଟ କ'ଣ କରିବା ନା ଆଡ଼ିସନ୍ କରିବା। 36 plus 16, 52, minus 48। ତ ଆନ୍ସର୍ ହେଇଯିବ କେତେ ନା 4। ଆମେ ନେବା 6 minus 4 into 6 minus 4। ତ ଆମେ କ'ଣ କରିବା ନା 6 into 6 minus 4 minus 4 into 6 minus 4। 6 6 ଯା 36, 6 4 ଯା 24, minus plus minus, 4 6 ଯା 24, minus minus plus, 4 4 ଯା 16। ଯେହେତୁ ଦୁଇଟାକ ସମାନ ଅଛି, ତ ଏଠି ଚିହ୍ନ ତାରି ରହିବ, ମାଇନସ୍ ହିଁ ରହିବ। ଯଦି ଏଠି ପ୍ଲସ୍ ଥାନ୍ତା, ତ ଦୁଇଟା ଯାକ କ୍ୟାନସଲ୍ ହେଇଯାଇଥାନ୍ତା। ଯେହେତୁ ଦୁଇଟା ଯାକ ସମାନ ଅଛି, ତାପରେ ଦୁଇଟା ଯାକର ଚିହ୍ନ ବି ସମାନ ଅଛି, ତ ଏଠି ଚିହ୍ନ ସେମ୍ ରହିବ ଆଉ ଦୁଇଟାକୁ ଆଡ଼ିସନ୍ ହେବ। 36 ପ୍ଲସ୍ 16 ହେଉଛି 52। ଯେହେତୁ ଦୁଇ ଜଣଙ୍କ ସମାନ, ତ ଏଠି ଚିହ୍ନ ରହିଲା ମାଇନସ୍। 24 ପ୍ଲସ୍ 24 କେତେ ହେବ ନା 48। ଆନ୍ସର୍ ହେବ 4। ତ ଆମେ ଏଠି ପ୍ରୁଫ୍ ପାଇଗଲେ। ଏଥିରେ ଯେଉଁ ଆନ୍ସର୍ ବାହାରିବ, ଏଥିରେ ବି ସେଇ ଆନ୍ସର୍ ବାହାରିବ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ।